ନମସ୍କାର, ଆଜି ଆମେ ଆସି ପହଞ୍ଚି ଯାଇଛୁ ଦେବକୁଣ୍ଡରେ। ଆପଣମାନେ ଜାଣିପାରୁଥିବେ, welcome to Debkund ଲେଖାଯାଇଛି। ତ ଗାଇସ୍, ମୁଁ ଭାବୁଥିଲି ପ୍ରଥମ ଥର ପାଇଁକି ଯେ ଦେବକୁଣ୍ଡକୁ ଆସିବି, ଗୋଟିଏ ଭିଡ଼ିଓ ଭଲ ଭାବରେ ବନେଇବି। ମୁଁ ଏବେ ଆପଣମାନଙ୍କୁ ଏବେ ଦେଖେଇବି। ଚାଲନ୍ତୁ ଗାଇସ୍, ଆରମ୍ଭ କରିବା। ଏବେ ଆମେ ଏଇ ଗାଡ଼ିଟି ବୁକିଂ କରି ନେଇଯାଇଛୁ ଯେ ବସ୍ଟି ଆମ ସେଟା ବୁକିଂ କରି ବସିଗଲୁ। ଆମ ଟିକଟ ମଧ୍ୟ କାଟିବାକୁ ପଡ଼ିବ। ଟିକଟ କାଟି ସାରିବା ପରେ ଯାଇ ଆପଣଙ୍କୁ ବସିବାକୁ ପଡ଼ିବ, ତାପରେ ଯାଇ ଆପଣମାନେ ଯାଇପାରିବେ। ତ ଚାଲନ୍ତୁ, କେମିତି ଆପଣମାନେ ଯାଉଛୁ ଆପଣମାନେ ଜାଣନ୍ତୁ। ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ଲାଗୁଛି ଗାଇସ୍, ବହୁତ ସୁନ୍ଦର ଭାବରେ ଲାଗୁଛି ଆମକୁ ଯିବା ପାଇଁ ଏମିତିକା। ତ ଚାଲନ୍ତୁ, ଏବେ ଯିବା। ଏବେ ଦେଖିପାରିବା କେମିତିକା କ'ଣ ଅଛି। ତ ଆପଣମାନଙ୍କୁ ଦୃଶ୍ୟ ମୁଁ ଦେଖେଇବି। ତ ଚାଲନ୍ତୁ ଗାଇସ୍, ଚାଲନ୍ତୁ।
ମୁଇଁ ଏମିତି ଗାଡ଼ି ମୋଟରସାଇକେଲ ତ।
ଆପଣମାନେ ଦେଖିପାରୁଥିବେ ପୁରା କେମିତିକା ହେଇଛି ନା ଏ ବସ୍ ଭିତରେ ଆପଣମାନେ ଏମିତିକା ହେଇଛି ଯେ କି ମାନେ ଆପଣମାନେ 14 କି 15 ଜଣ ବସିପାରିବେ ପୁରା ସେମ୍ ଆକାରରେ। ଏମିତି ଯିବା ପରେ ଦେଖିପାରିବେ କେମିତିକା କ'ଣ ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି।
ବେଶ କବଜେ ନାହିଁ ତ ଗୋଟେ ହଲୁଛି।
ଏ ଏ ସିଟା ଖସ।
ଏ କିଆ କରିস? कहाँ दूर जाऊ दिया और पका।
हम पार देखने के लिए आए।
ଆଉ ଗୋଟେ ଗାଡ଼ି ଏନେ ପାସ୍।
ଦଉଛି।
ଏଇଟାକୁ ଉଠେଇଛ? ହାଇ ଗାଇସ୍, ଚୁଡ଼ି।
ତ ଗାଇସ୍, ଆପଣମାନେ ଜାଣିପାରୁଥିବେ, ଏବେ ପହଞ୍ଚିବା ପରେ ଆପଣମାନଙ୍କୁ ଦେଖିବେ କେମିତି କ'ଣ। ତ ଚାଲନ୍ତୁ ଦେଖିବାକୁ। ଏଠି ଝରଣା ପାଖକୁ ଆମେ ଆସିଲୁ। ଦେଖିପାରୁଥିବେ ଝରଣା ପାଖରେ, ଆପଣମାନେ ଜାଣିପାରୁଥିବେ ଝରଣା ପାଖରେ କିଏ କରିବା ଭିଡ଼ିଓ। ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସେଇଠି ଯାଇକି ଦେଖିପାରୁଥିବେ।
ଦେବଗତି କି ଦେବଗତି ଆଇছে କୁଣ୍ଡଟା।
ଯଦି ସେଲ୍ଫି।
1, 2, 3। ଏବେ ଗାଇସ୍, ଆମେ ଆସି ପହଞ୍ଚି ଯାଉଛୁ ଦେବକୁଣ୍ଡ। ଚାଲନ୍ତୁ ଦେଖିବା। ବାବା, କିଏ ଏଇଠି ରେ? ଓ, ଆଉ ହାଇ ଫାଇ ହେଇବନି, ଯାହା ସବୁ ଖାଇଥିଲି ଗାଇସ୍। ହଁ, ଏଇ ହାଇ। ହଁ, ମାନେ ମୋତେ ଯାହା ଲାଗୁଛି 1000 ଘଣ୍ଟା ହବ ପାହାଚ ନା ହେଇ ବାଟେ ପଳେଇବି। ହାଇ ଫାଇ।
ମୁଁ ଯାଇପାରିବିନି ରେ।
ଦେଖିବା ଯେ ଆମ ଟିମ୍ର ସବୁଠାରୁ ହାଏଷ୍ଟ ଓଜନ ହେଉଛି ୟାର, ଯାହାକି ୱେଟ୍ ମାନେ 100 କେଜି ହେବ। ଦେଖି ତା ହେଉଛି, ଦେଖନ୍ତୁ। ହଁ, ଅତକାଲି ପକେଇ ନାହିଁ, ମାନେ ଯେତକ ସବୁ କାଶ ଅଛି। ଆସ ଆସ ଆସ, ଆରେ ହବ ହବ, ଏତକ ହେଇଛି, ହବ ହବ, ଆସ। ମାନେ ଯେତେ ପାହାଚ ଅଛି ନା, ଏତେ ପାହାଚ ବି ମାନେ ଉଠିବା ବି ବଡ଼ କଷ୍ଟକର। ମୋତେ ତ ନିଜ ହାଇ ପାଇଁ ହେଇଗଲି, ମୁଁ ବି ନିଜେ ଏତେ ମାନେ ପାହାଚ ଉଠିକି ପୁରା ହାଇ ପାଇଁ ହେଇଗଲି। ବହୁତ ପାହାଚ ଅଛି। ସମ୍ପୂର୍ଣ୍ଣ ପାହାଚ ଦେଖିବାକୁ ଗଲେ ବହୁତ ପାହାଚ ଅଛି ହେଲା। ସେମ୍ ପୁରା ପାହାଚ, ପୁରା ଆଉଟ୍ ଲୁକିଂ ଯେତେ ସୁନ୍ଦର ହେଇଛି, ବାହାର ଲୁକ୍ଟା ବି ବହୁତ ସୁନ୍ଦର। ମାନେ କହିମି କି ମାନେ କହିବା ପାଇଁ ବି ନିଶ୍ୱାସ ମାନେ ଏତେ ସ୍ପିଡ଼ ରହୁଛି। ତ ଗାଇସ୍, ଚାଲ ଦେଖିବା କ'ଣ ହେଉଛି ନେକ୍ସଟ। ମୁଁ ଆପଣଙ୍କୁ ଆହୁରି ଭିଡ଼ିଓ ଅପଡ଼େଟ୍ ଦେଉଛି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ପୁରା ପ୍ଲେସ୍ଟା କେମିତିକା ହେଇଛି, ବେଷ୍ଟ ପ୍ଲେସ୍ ହେଇଛି। ଏ ଦେଖିପାରୁଥିବେ ପୁରା। ଏବେ ପୁଣି ପାହାଚ ଆରମ୍ଭ ହେଇଛି। ଆବେ ମାନେ ଯେତକ ଉଠିବାକୁ ପଡ଼ିବ, ଯେତକ ପାହାଚ ଅଛି ନା, ସେତକ ପାହାଚ ପୁଣି ଓହ୍ଲେଇବାକୁ ପଡ଼ିବ, ଯେତକ ମୋତେ ଯାହା ଲାଗୁଛି। ମାନେ ଏମିତିକା ପୋଜିସନ୍ ମୁଁ ଥିଲି ମଝିରେ, ଦେଖ, ସେ ମୋତେ ପାର୍କିକି ପୁରା ଆଗମା ବି ପଳେଇ ଯାଉଛି ଗାଇସ୍। ଏମିତିକା ସେମ୍ ପୋଜିସନ୍ ପୁରା ଅଛି ଆମର। ଆଉ ଦୁଇର ଯଦି ଏ ଗୋଟେ ଅସୁବିଧା କ'ଣ ଅଛି ନା, ଗୋଡ଼ ଯଦି ଖସିଯିବ ପାଞ୍ଚ ୱାନ୍ ଚାନ୍ସ, ଆପଣମାନେ ଜାଣିପାରିବେ, ମାନେ ଗୋଡ଼ ଖସି କରିବେ ସେମିତିକା ହେଇଯିବ, ଯେମିତିକା ମାନେ ପୁରା ମୁହଁ ମାରି ପଡ଼ିବ, ପୁରା ଗ୍ୟାରେଣ୍ଟେଡ଼ ରକ୍ତ ବାହାରିବ, ପୁରା ଗ୍ୟାରେଣ୍ଟେଡ଼ ହେଲା। ତ ସେମ୍ ଏବେ ଦେବକୁଣ୍ଡ ମନ୍ଦିର ଆସିବ ନା, ତାପରେ ମୁଁ ଆପଣମାନଙ୍କୁ କହୁଛି ଯେ ଦେବକୁଣ୍ଡ ଯଦି ଆସୁଛନ୍ତି
ଭଗବାନ।
ଆସି ଦେଖନ୍ତୁ କେମିତିକା କ'ଣ ହେଉଛି। ଏଠି ଜଟା ରଖିବାକୁ। ପୁଣି ଏଠି ଗଣପତି ବାବା ମୋରିଆ। ପୁଣି ଏଠି
ଏ ହନୁମାନ କତିରେ ମୋର ଗୋଟେ ଖାଲି ଖାଲି ବଳିକି ତ କହିଲା ବେଳକୁ ସେ ମାରିବୁ। ମୁଁ ଜାଣି।